ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଲଘିଷ୍ଠ ସାଧାରଣ ଗୁଣିତକ, ଯାହାକୁ ଆମେ କୁହନ୍ତି ଲସାଗୁ। ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣିତକ ଲସାଗୁ ସେହି ସଂଖ୍ୟା ଅଟେ ଯାହା ଏହି ସମସ୍ତ ସଂଖ୍ୟାର ଏକ ଗୁଣିତକ ସମସ୍ତ ସାଧାରଣ ଗୁଣିତକ ମଧ୍ୟରେ ସବୁଠାରୁ ଛୋଟ ହୁଏ। ଉଦାହରଣ କ'ଣ ଦେଇଛି? 8ର ଗୁଣିତକ ଦେଖ କିଏ କିଏ? 8, 16, 24, 32, ଏମିତି ଅନେକ। ପୁଣି 12ର ଗୁଣିତକ କିଏ କିଏ? 12, 24, 36, 48, 60, ଏମିତି ଅନେକ। ଏଠାରେ ସାଧାରଣ ଗୁଣିତକ ହେଉଛି ଦେଖ କିଏ କିଏ? 24 ଆଉ 48। ଦେଖ, ଦୁଇଟି ସଂଖ୍ୟାର ଆମେ ଗୁଣିତକ ବାହାର କରିଦେଲେ, 8ର ଗୁଣିତକ, 12ର ଗୁଣିତକ ବାହାର କରିଦେଲେ। ଏମାନଙ୍କ ମଧ୍ୟରେ ସାଧାରଣ କେମିତି ଜାଣିବା? ଯେଉଁଟା 8 ପାଖରେ ବି ଥିବ, 12 ପାଖରେ ବି ଥିବ। ତେଣୁ ଏମାନଙ୍କ ମଧ୍ୟରେ ସାଧାରଣ କିଏ ଅଛି? 24, ଯେଉଁଟା ଏଠି ଅଛି ଆଉ 12 ପାଖରେ ମଧ୍ୟ ଅଛି। ଯଦି ଆମେ 8ର ଗୁଣିତକ ଆଉ ଅଧିକା କାଢ଼ିବା, 12ର ଗୁଣିତକ ମଧ୍ୟ ଅଧିକା କାଢ଼ିବା, ତ ତାପରେ ଆହୁରି ମଧ୍ୟ ସାଧାରଣ ଗୁଣିତକ ବାହାରିଯିବ। ଏଥିମଧ୍ୟରୁ ସବୁଠାରୁ ସାନ ବା ଲଘିଷ୍ଠ ସଂଖ୍ୟା ହେଉଛି 24। 24 ହେଉଛି 8 ଓ 12ର ଲଘିଷ୍ଠ ଗୁଣିତକ। ଏଣୁ 8 ଓ 12ର ଲସାଗୁ ହେଉଛି 24। ଧ୍ୟାନ ଦିଅ, ଲସାଗୁ 24 ସଂଖ୍ୟା 8 ଓ 12 ଠାରୁ ବଡ଼। ଦେଖ, ଆମର ଲସାଗୁ କେତେ ବାହାରିଲା? 24। କିନ୍ତୁ ତାର ସଂଖ୍ୟା କେତେ ଥିଲା? 8 ଆଉ 12। 8 ଆଉ 12 ଠାରୁ ଲସାଗୁଟା ବଡ଼। ଲସାଗୁ ନିର୍ଣ୍ଣୟ ପାଇଁ ସାଧାରଣ ଦୁଇଟି ପ୍ରଣାଳୀ ପ୍ରୟୋଗ କରାଯାଏ। ଏହି ପ୍ରଣାଳୀ ହେଲା ମୌଳିକ ଗୁଣନୀୟକ ପ୍ରଣାଳୀ ଓ ସାଧାରଣ ଭାଗକ୍ରିୟା ପ୍ରଣାଳୀ। ଗୋଟେ ହେଲା ମୌଳିକ ଗୁଣନୀୟକ ପ୍ରଣାଳୀ, ଆଉ ଗୋଟେ ସାଧାରଣ ଭାଗକ୍ରିୟା ପ୍ରଣାଳୀ। ଏଇ ଦୁଇଟି। ଆଉ ଗୋଟେ କଥା ଦେଖ, ଆମେ ଯେଉଁ ଲସାଗୁ ବାହାର କରନ୍ତି, ଯେଉଁ ଦୁଇଟି ସଂଖ୍ୟା ଦ୍ୱାରା ଆମେ ଲସାଗୁ କାଢ଼ନ୍ତି, ସେଇ ଦୁଇଟି ସଂଖ୍ୟା ଠାରୁ ଲସାଗୁଟି ବଡ଼ ହୁଏ। ଆଉ ଆମେ ଯେତେ ବି ଗୁଣିତକ ବାହାର କରିବା, ସବୁଠାରୁ ସାଧାରଣ ଭିତରୁ ଯେଉଁଟା ସାନ ଥିବ ସେଇ ସଂଖ୍ୟାଟି ହେଉଛି ଆମର ଲସାଗୁ ହେବ। ଆମେ ଏଠି ଦୁଇଟି ଜାଣିଥିଲେ, ମୌଳିକ ଗୁଣନୀୟକ ପ୍ରଣାଳୀ ଆଉ ଗୋଟେ ସାଧାରଣ ଭାଗକ୍ରିୟା ପ୍ରଣାଳୀ। ଏଠି ଆମେ ଜାଣିବା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ଏହି ପ୍ରଣାଳୀ ଆମେ ପ୍ରତ୍ୟେକ ସଂଖ୍ୟାକୁ ମୌଳିକ ଗୁଣନୀୟକମାନଙ୍କ ଗୁଣଫଳ ରୂପେ ଲେଖୁ। ଦତ୍ତ ସଂଖ୍ୟାମାନଙ୍କରେ ଥିବା ମୌଳିକ ଗୁଣନୀୟକ ଗୁଡ଼ିକୁ ତୁଳନା କରି ସେମାନଙ୍କ ମଧ୍ୟରେ ପ୍ରତ୍ୟେକ ଗୁଣନୀୟକ ସର୍ବାଧିକ ଯେତେ ଥର ଥାଏ ସେତେ ଥର ନିଆଯାଏ ଓ ସେଗୁଡ଼ିକୁ ଗୁଣନ କରାଯାଏ। ଏହି ଗୁଣଫଳ ହିଁ ଲସାଗୁ ହେବ। ନିମ୍ନ ଉଦାହରଣ ଦେଖ, ପ୍ରତ୍ୟେକ ଗୁଣନୀୟକର ସର୍ବାଧିକ ଯେତେ ଥର ଥାଏ ସେତେ ଥର ନିଆଯାଏ, ହେଲା। ତାପରେ ତାକୁ କ'ଣ କରାଯାଏ? ଗୁଣନ କରାଯାଏ। ଉଦାହରଣ 1, ଲସାଗୁ ନିର୍ଣ୍ଣୟ କର। କ 24 ଓ 40ର, ଖ 40, 48 ଓ 75ର। ତାହେଲେ ଆମେ 24 ଆଉ 40ର ଲସାଗୁ ବାହାର କରିବା। 12, ଏଇଟା ହେଉଛି 20, 2 ଶୂହ 12, 2 ଦଶ 20, ପୁଣି 2 ଦେବା, 2 ତିରି 6, 2 ପଞ୍ଚା 10, ଆଉ ହେବ ନାହିଁ। 24ର ଗୁଣନୀୟକ କିଏ କିଏ ବାହାରିଲା? 2 2 2 ଆଉ ହେଉଛି 3, ଆଉ 40ର ବାହାରିଲା 2 2 2 ଆଉ 5। ଏଇଟା କ'ଣ ସାଙ୍ଗରେ କରିଦେଲେ, ଯଦି ଗୋଟେ ଗୋଟେ ବାହାର କରିଥାନ୍ତେ ତାହେଲେ ଏମିତି ହେଇଥାନ୍ତା। 12 ଦୁଣେ 24, 2 ଶୂହ 12, 2 ତିରି 6 ହେଲା। ଆଉ ଏଠି 40ର ବାହାର କରିଥିଲେ 20 10 5 ହେଲା। ତାହେଲେ 24ରେ 2 ଗୁଣନ 2 ଗୁଣନ 2 ଗୁଣନ 3, ଆଉ 40ରେ 2 ଗୁଣନ 2 ଗୁଣନ 2 ଗୁଣନ 5। ତାହେଲେ ଦେଖ, ସର୍ବାଧିକ ମାନେ ଅଧିକ ଥର ଏଠି କିଏ ଅଛି? 2 ଅଛି 3 ଥର, 3 ଅଛି 1 ଥର, 5 ଅଛି 1 ଥର। ତାହେଲେ ଏମାନଙ୍କ ମଧ୍ୟରୁ ମୌଳିକ ଗୁଣନୀୟକ କିଏ କିଏ? 2, 3 ଆଉ 5। ଲସାଗୁ ଦେଖ କେମିତି ବାହାରିବ, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5, ଏତିକକୁ ଆମେ ନେଇକି ଲସାଗୁ ବାହାର କରିବା। ଦେଖ କେତେ ବାହାରିଲା? 120। ଠିକ୍ ସେହିପରି 40, 48, 75।
10, ଏଟା ହେଉଛି 12, 2 ପଞ୍ଚା 10, 2 ଶହ 12, 2 ତିରି 6, 75, 25 ତିରି 75, 5 କେ 5, 5 ପଞ୍ଚା 25, 5 କେ 5 ହେଲା। ତାହେଲେ କ'ଣ କ'ଣ ବାହାରିଲା? 2 ଦେଖ 4 ଥର ଅଛି, 3 ଥରେ ଅଛି, 5 2 ଥର ଅଛି। ଏଠାରେ ମୌଳିକ ଗୁଣନୀୟକ କିଏ? 2, 3 ଓ 5। ଯେତେ ସଂଖ୍ୟା ବାହାରିଥିବ ସମସ୍ତଙ୍କୁ ଥରେ ଥରେ ଆଣିବା, ସେମାନଙ୍କୁ ମୌଳିକ ଗୁଣନୀୟକ ବୋଲି ସୂଚାଇବା। ତାହେଲେ ଏମାନଙ୍କର ଲସାଗୁ କେତେ ହେବ? ଦେଖ ଲସାଗୁ କିଏ କିଏ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5, ଏଇଟା ହେଉଛି ତାର ଲସାଗୁ। କ୍ରମିକ ଭାଗ କରିବା ପ୍ରଣାଳୀ। ଏହି ପ୍ରଣାଳୀରେ ଆମେ ନିମ୍ନ ପ୍ରକାରରେ ଲସାଗୁ ନିର୍ଣ୍ଣୟ କରୁ। ସମସ୍ତ ସଂଖ୍ୟାକୁ ଅଲଗା ଅଲଗା କରି ଗୋଟିଏ ଧାଡ଼ିରେ ଲେଖୁ। ଆମେ ଏପରି ମୌଳିକ ସଂଖ୍ୟା ନିର୍ଣ୍ଣୟ କରୁ ଯାହାଦ୍ୱାରା ପୂର୍ବୋକ୍ତ ଧାଡ଼ିରେ ଲେଖାଥିବା ସଂଖ୍ୟାମାନଙ୍କ ମଧ୍ୟରୁ ଅତି କମରେ ଗୋଟିଏ ସଂଖ୍ୟା ବିଭାଜ୍ୟ ହୋଇପାରିବ। ଏହି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥିବା ସଂଖ୍ୟାକୁ ଭାଗ କରି ଭାଗଫଳକୁ ସେହି ସଂଖ୍ୟା ତଳେ ଦ୍ୱିତୀୟ ଧାଡ଼ିରେ ଲେଖାଯାଏ। ଯେଉଁ ସଂଖ୍ୟା ଏହି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଦ୍ୱିତୀୟ ଧାଡ଼ିରେ ସେହିପରି ଲେଖାଯାଏ। ଏହିଠାରେ ଓ ପରବର୍ତ୍ତୀ ସୋପାନରେ ଦ୍ୱିତୀୟ ଓ ତୃତୀୟ ସୋପାନର ପ୍ରକ୍ରିୟା ପ୍ରୟୋଗ କରି ପରବର୍ତ୍ତୀ ଧାଡ଼ିକୁ ଯିବା। ଯେତେବେଳେ ସବୁ ସ୍ଥାନରେ 1 ମିଳିବ ସେତେବେଳେ ଏହି ପ୍ରକ୍ରିୟା ଶେଷ ହେବ। ଏହିପରି ମିଳୁଥିବା ସମସ୍ତ ମୌଳିକ ଭାଜକର ଗୁଣଫଳ ହିଁ ଲସାଗୁ ଅଟେ। ଉଦାହରଣ 2 ଦେଖ, 20, 25, 30 ଓ 40ର ଲସାଗୁ ନିର୍ଣ୍ଣୟ କର। ସେ କ'ଣ କରା, ଯେପର୍ଯ୍ୟନ୍ତ ସମସ୍ତଙ୍କର ଭାଗଶେଷ 1 ମିଳିନାହିଁ ସେ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ଦେଖ 20, 25, 30 ଓ 40। ପ୍ରଥମେ 2 ନେଲେ, 2 ଦଶା 20, 2 25 ଦ୍ୱାରା ଛିଡ଼ିବ ନାହିଁ, 15 ଦୁଣେ 30, 20 ଦୁଣେ 40। ତାର ପୁଣି 2 ପକାଇଲେ 2 ପଞ୍ଚା 10, 2 ଦଶା 20। ତାର ପୁଣି 2 ପକାଇଲେ 2 ପଞ୍ଚା 10। ପୁଣି 3 ପକାଇଲେ 3 ତ 5 ଦ୍ୱାରା ହେବ ନାହିଁ, 25 ବି 3 ହେବ ନାହିଁ। ପୁଣି 5 ପକାଇଲେ 3 ପଞ୍ଚା 15। ତାପରେ 5 ପକାଇଲେ 5 କେ 5, 5 ପଞ୍ଚା 25, 5 କେ 5, 5 କେ 5। ତାପରେ ପୁଣି 5 ପକାଇଲେ ଏଠି ରହିଲା 1, ପୁଣି 1, 5 କେ ଏଠି 5 ହେଇଗଲା। ତାର ଏମାନଙ୍କର ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5। ତାହେଲେ ଏହାର ମୌଳିକ ଗୁଣନୀୟକ କିଏ ହେବ? 2, 3 ଓ 5। ତାହେଲେ ଲସାଗୁ କେତେ ବାହାରିଲା? 600। ଉଦାହରଣ 3, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24 ଓ 36 ଦ୍ୱାରା ଅଲଗା ଅଲଗା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 7 ରହିବ? ତାହେଲେ ଦେଖ ସମାଧାନ କ'ଣ ଦେଇଛି? ଯେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24 ଓ 36 ଦ୍ୱାରା ଭାଗ କଲେ ପ୍ରତ୍ୟେକ ଶେଷରେ 0 ଭାଗଶେଷ ରହେ, ତାହା ହେଉଛି ଏହି ସଂଖ୍ୟାର ଲସାଗୁ। ଏହି ନିର୍ଣ୍ଣୟ ସଂଖ୍ୟା ହେଉଛି ଲସାଗୁରୁ 7 ଅଧିକ। ଏମାନଙ୍କ ଲସାଗୁ ବାହାର କରିବା। ଦେଖ 12, 16, 24 ଆଉ 36। 2 16 12, 2 ଅଷ୍ଟା 16, 12 ଦୁଣେ 24, 18 ଦୁଣେ 36, 2 ତିରି 6, 2 ଚଉ 8, 2 16 12, 2 9 18, 2 ଦୁଣେ 4, 2 ତିରି 6 9, 2 କେ 2, 3 କେ 3, 3 ତିରି 9, 3 କେ 3। ତାହେଲେ ଏଠି କ'ଣ ବାହାରିଲା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3। ତାହେଲେ ଏମାନଙ୍କର ମୌଳିକ ଗୁଣନୀୟକ କିଏ କିଏ? 2 ଆଉ 3। ତାହେଲେ ଏହାର ଲସାଗୁ କେତେ? ଏମାନଙ୍କୁ ସବୁ ଗୁଣନ କରିବା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 4 ଥର ଅଛି, ତାପରେ 3 ଗୁଣନ 3, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ତିରି 48, 48 ତିରି 144। ତାହେଲେ ଆମେ ଏଇଠି ଲସାଗୁ କେତେ ପାଇଲେ? ଲସାଗୁ ସମାନ 144। ସେଠି କ'ଣ କହିଥିଲେ? ନିର୍ଣ୍ଣୟ ହେଉଥିବା ଲସାଗୁରୁ 7 ଅଧିକ। ତ ନିର୍ଣ୍ଣୟ ହେଇଛି ଲସାଗୁ କେତେ? 144। 144, 7 ଅଧିକ ମାନେ ମିଶାଣ 7, 151। ଗସାଗୁ ଓ ଲସାଗୁର ଧର୍ମ। ଗସାଗୁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ, ଲଘିଷ୍ଠ ସାଧାରଣ ଗୁଣିତକ। କୌଣସି ଦତ୍ତ ସଂଖ୍ୟାର ଗସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହୁଏ। କୌଣସି ଦତ୍ତ ସଂଖ୍ୟାର ଲସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ ବା ତାଠାରୁ ବଡ଼ ହୁଏ। ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲସାଗୁ ବିଭାଜ୍ୟ ଅଟେ, ଅର୍ଥାତ୍ ସଂଖ୍ୟା ଦୁଇଟିର ଲସାଗୁ ସେମାନଙ୍କର ଗସାଗୁର ଏକ ଗୁଣିତକ ଅଟେ। ଯଦି ଦୁଇଟି ସଂଖ୍ୟାର ଗସାଗୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିକ ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହୁଏ। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେହି ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ। ତେବେ ସେ କ'ଣ କହିଲେ? ଯେକୌଣସି ଦୁଇଟି ସଂଖ୍ୟା ନିଅ, ସେ ଦୁଇଟିକୁ ତୁମେ ତୁମ ଖାତାରେ ଲେଖ। ଦେଖ, ମୁଁ ସଂଖ୍ୟା ନେଲେ ଦୁଇଟି, ତୁମେ ନେଇଥିବା ସଂଖ୍ୟା ଦୁଇଟିର ଗସାଗୁ ନିର୍ଣ୍ଣୟ କର। 2 ଦୁଣେ 4, 2 ଚଉ 8, 2 ତିରି 6, 2 ଦୁଣେ 4, 12 ଦୁଣେ 24, 2 କେ 2, 2 16 12। ତ 2 16 12, 2 ଅଷ୍ଟା 16, 2 ତିରି 6, 2 ଚଉ 8। ତାହେଲେ ଏହାର ଗସାଗୁ ସମାନ, ଗସାଗୁ ଆମେ କେମିତି ନେବା? 2 ଗୁଣନ 2 ଗୁଣନ 2 ଗୁଣନ 2, ଏତିକି ଏଇମାନଙ୍କୁ ଆମେ ଗସାଗୁ ନେଇକି 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16 ହେଲା, ଗସାଗୁ ବାହାରିଲା 16। ତ ସଂଖ୍ୟା ଦୁଇଟିର ଲସାଗୁ ମଧ୍ୟ ନିର୍ଣ୍ଣୟ କର। ତ ଲସାଗୁ ସମାନ ଗୁଣନ 3 ଗୁଣନ 4, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ତିରି 48, 48 ଚଉ 192। ତା ଲସାଗୁ କେତେ ବାହାରିଲା? 192। ତୁମେ ପାଇଥିବା ଲସାଗୁ ଗସାଗୁର ଗୁଣଫଳ ନିର୍ଣ୍ଣୟ କର। ତାହେଲେ ଲସାଗୁ ଗସାଗୁର ଗୁଣଫଳ ଦେଖ, ଗସାଗୁ ହେଲା 16 ଗୁଣନ ଲସାଗୁ ହେଲା 192, 3072 ହେଲା ତାର ଗୁଣଫଳ। ତାପରେ କ'ଣ କହିଲା? ତୁମେ ନେଇଥିବା ସଂଖ୍ୟା ଦୁଇଟିର ଗୁଣଫଳ ସ୍ଥିର କର। ଆମେ ସଂଖ୍ୟା ଦୁଇଟି କ'ଣ ନେଇଥିଲେ? 48 ଗୁଣନ 64। ତାହେଲେ ଦେଖ, ଲସାଗୁ ଗସାଗୁର ଗୁଣଫଳ, ଆମେ ସଂଖ୍ୟା ଦୁଇଟି ନେଇଥିବାର ଗୁଣଫଳ ଦେଖ ଦୁଇଟି ସମାନ ହେଲା। ସଂଖ୍ୟା ଦୁଇଟିର ଗୁଣଫଳ ସହିତ ଲସାଗୁ ଗସାଗୁର ଗୁଣଫଳ କ'ଣ ସମ୍ପର୍କ ପାଉଛେ? ସମ୍ପର୍କ ପାଉଛେ ଯେ ଏ ଦୁଇଟି ସଂଖ୍ୟା ସମାନ। ଉଦାହରଣ 1, ଦୁଇଟି ସଂଖ୍ୟାର ଗସାଗୁ 5, ଲସାଗୁ 280। ଯଦି ଗୋଟିଏ ସଂଖ୍ୟା 35 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଦୁଇଟି ସଂଖ୍ୟାର ଗସାଗୁ ହେଉଛି 5, ଲସାଗୁ ବାହାରିଲା କେତେ? 280। ତାହେଲେ ସଂଖ୍ୟା ଦୁଇଟି କେତେ? ତେବେ ଗୋଟେ ସଂଖ୍ୟା ଦେଇଦେଇଛି, ଆଉ ଗୋଟେ ସଂଖ୍ୟା ବାହାର କରିବା। ତାହେଲେ ଆମେ ଏଠି କ'ଣ ଶିଖିଲେ? ଲସାଗୁ ଗସାଗୁର ଗୁଣଫଳ ଯାହା, ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସେ ସମାନ ଥିଲା। ତାହେଲେ 5 ଓ 280 ଏମାନଙ୍କର ଗୁଣଫଳ କେତେ ବାହାରିଛି ଦେଖ ଏଠି 1400। ଗୋଟିଏ ସଂଖ୍ୟା ଦେଇଦେଇଛି 35, ଆଉ ଗୋଟେ ସଂଖ୍ୟା କାଢ଼ିବା। ତାହେଲେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସେ ସମାନ 1400। ତାହେଲେ ପ୍ରଥମ ସଂଖ୍ୟା 35 ଅଟେ, ତାହେଲେ 35 ଗୁଣନ ଦ୍ୱିତୀୟ ସଂଖ୍ୟା, ଏଠି 35 ଗୁଣନ ହେଇକି ଅଛି, ଏପଟକୁ ଆସିବ ହରଣ ହେଇଯିବ, ହରଣ 35 ସେ ସମାନ କେତେ ବାହାରିଲା? 40। ତାହେଲେ ଗୋଟେ ସଂଖ୍ୟା କିଏ 40, ଆଉ ଗୋଟେ ସଂଖ୍ୟା ହେଲା 35। ଉଦାହରଣ 2, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 3000। ଯଦି ସଂଖ୍ୟା ଦୁଇଟିର ଗସାଗୁ 10 ହୁଏ, ତେବେ ଲସାଗୁ ନିର୍ଣ୍ଣୟ କର। ତାହେଲେ ଦେଖ, ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଏଠାରେ ସଂଖ୍ୟା ଦ୍ୱୟର ଗସାଗୁ କେତେ ବାହାରିଛି? 10। ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ କେତେ ବାହାରିଛି? 3000। ତାହେଲେ 10 ଗୁଣନ ଲସାଗୁ, ଲସାଗୁ ଦେଇଛି ବାହାର କରିବା ପାଇଁ, ସମାନ 3000। ତେଣୁ ଲସାଗୁ ସମାନ 3000 ହରଣ 10 ସମାନ କେତେ ହେଲା? 300। ଅଭ୍ୟାସ କାର୍ଯ୍ୟ 2.5।
1 ନମ୍ବର, ଯଦି ସଂଖ୍ୟା ଦୁଇଟିର ଲସାଗୁ 16 ଓ ସେ ସଂଖ୍ୟା ଦ୍ୱୟର ଗୁଣଫଳ 64, ତେବେ ତାର ଗସାଗୁ ନିର୍ଣ୍ଣୟ କର। ଗସାଗୁର ସୂତ୍ର କ'ଣ ପକେଇବ? ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲସାଗୁ। ଦେଲେ ଆମର ଉତ୍ତର ବାହାରିଯିବ। ଲସାଗୁ ସମାନ 16, ସଂଖ୍ୟା ଦ୍ୱୟର ଗୁଣଫଳ ସମାନ 64, ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲସାଗୁ। ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଅଛି? 64, ହରଣ ଲସାଗୁ କେତେ ଅଛି? 16। ତାହେଲେ 64 ଆଉ 16, 16 ଚଉଅ 64, ବାହାରିଲା କେତେ? 4, ସମାନ 4। ଅତଏବ ଗସାଗୁ ସମାନ 4। 2 ନମ୍ବର, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ପ୍ରଥମେ ଆମେ ତିନୋଟି ସଂଖ୍ୟା ନେବା। ତିନୋଟି ସଂଖ୍ୟା ସମାନ 4, 6, 8। ଏମାନଙ୍କର ଲସାଗୁ ଗସାଗୁ ବାହାର କରିବା। ଲସାଗୁ ସମାନ 2 ଦୁଣେ 4, 2 3 6, 2 6 8, 2 କେ 2, 2 ଦୁଣେ 4, 2 କେ 2 ହେଲା। ଲସାଗୁ ସମାନ 2 ଗୁଣନ 2 ଗୁଣନ 2 3, 2 ଦୁଣେ 4, 4 ଦୁଣେ 8, 8 3 24। ତାର ଗସାଗୁ ସମାନ 4 6 8 2, 2 ଦୁଣେ 4, 2 3 6, 2 6 8, 2 କେ 2, 2 ଦୁଣେ 4, 2 କେ 2। ତାହେଲେ ତାର ଗସାଗୁ ଦେଖ କେତେ? 2। ତ ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତା ଗସାଗୁ ଲସାଗୁର ଗୁଣଫଳ ସହିତ ସମାନ ହେବ କି? ତାହେଲେ ତିନୋଟି ସଂଖ୍ୟାର ଗୁଣଫଳ 4 ଗୁଣନ 6 ଗୁଣନ 8 192। ତାର ଗୁଣଫଳ ବାହାରିଲା 192। ତାର ଲସାଗୁ ଗସାଗୁର ଗୁଣଫଳ ଲସାଗୁ ଗୁଣନ ଗସାଗୁ ସମାନ ଲସାଗୁ ବାହାରିଛି 24 ଗୁଣନ ଗସାଗୁ ହେଲା 2 ସମାନ 48। ତାହେଲେ ଦୁଇଟି ସମାନ ହେଉଛି କି? ଏ ଦୁଇଟି ସମାନ ହେଉନାହିଁ। ଅତଏବ ନା, ଏହା ସମାନ ନୁହେଁ। 3 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989 ଅଟେ। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଗସାଗୁ ସମାନ 13, ଲସାଗୁ ସମାନ 1989। ଗୋଟିଏ ସଂଖ୍ୟା ସମାନ 117, ତାହେଲେ ଅନ୍ୟ ସଂଖ୍ୟାଟି କେତେ ସେଇଟା ଆମେ ବାହାର କରିବା। କିନ୍ତୁ ଆମେ ପ୍ରଥମେ କ'ଣ କରିବା? ଗସାଗୁ ଓ ଲସାଗୁର ଗୁଣଫଳକୁ ବାହାର କରିବା।
ଗସାଗୁ ଗୁଣନ ଲସାଗୁ ସମାନ 13 ଗୁଣନ 1989 ସମାନ। ତାହେଲେ ଗସାଗୁ ଓ ଲସାଗୁର ଗୁଣଫଳ ପାଇଗଲେ ଆମେ ଏଇଟା। ତାପରେ ଅନ୍ୟ ସଂଖ୍ୟାଟି ସମାନ ପ୍ରଥମ ସଂଖ୍ୟା କେତେ? 117 ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ ଗସାଗୁ ଓ ଲସାଗୁର ଗୁଣଫଳ। ତାହେଲେ ଆମେ ଦ୍ୱିତୀୟ ସଂଖ୍ୟା କେତେ ଜାଣିନାହାନ୍ତି, ସେଇଟାକୁ ବାହାର କରିବା। ତ ଏଇଠି 117ଟା ଗୁଣନ ହେଇକି ଅଛି, ଏଠିକି ଆସିବ ହରଣ ହେଇଯିବ 221। ଅତଏବ ଅନ୍ୟ ସଂଖ୍ୟାଟି 221। 4 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ କି? କାରଣ ସହିତ ଉଦାହରଣ ଦିଅ। ଗସାଗୁ ସମାନ 14, ଲସାଗୁ 204। ଦୁଇଟିକୁ ବିଭାଜ୍ୟ କରିବା। 14 ଚଉ 56, ଭାଗଶେଷ ରହିଲା 8। ତାହେଲେ ତା ଦ୍ୱାରା ବିଭାଜ୍ୟ ହେଉନାହିଁ। ତେଣୁ ଦୁଇଟି ସଂଖ୍ୟାର ଗସାଗୁ 14 ଓ ସେମାନଙ୍କର ଲସାଗୁ 204 ହୋଇପାରିବ ନାହିଁ, କାରଣ ଏମାନେ ବିଭାଜ୍ୟ ନୁହନ୍ତି। ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ ନାହିଁ। 5 ନମ୍ବର, ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଦୁଇଟି ବିଭାଗ ଅଛି। ସେ ଦୁଇଟି ହେଲା ଏ ଓ ବି। ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନର ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନର ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର, ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। ତାହେଲେ ଏ ବିଭାଗର ଛାତ୍ରଛାତ୍ରୀ 32 ଦିନର ବ୍ୟବଧାନରେ, ବି ବିଭାଗର ଛାତ୍ରଛାତ୍ରୀ 36 ଦିନର ବ୍ୟବଧାନରେ। ଏ ଓ ବି ମାନେ 32 ଓ 36ର ଲସାଗୁ ବାହାର କରିବା। 2 କେ 2, 2 16 12, 2 କେ 2, 2 ଅଷ୍ଟା 16, 2 ଅଷ୍ଟା 16, 9 ଦୁଣେ 18। ଲସାଗୁ ସମାନ 2 ଦୁଣେ 4, 4 ଅଷ୍ଟା 32, 32 ନୂଆ 288। 6 ନମ୍ବର, 10,000ର ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6 ଓ 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବେ। 2, 3, 4, 5, 6, 7 ଏମାନଙ୍କର ଲସାଗୁ ବାହାର କରିବା। 2 କେ 2, 2 ଦୁଣେ 4, 2 3 6, 3 କେ 3, 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 7 ସମାନ 2 3 6, 6 ଦୁଣେ 12, 12 ପଞ୍ଚା 60, 60 ସତା 420। ତାହେଲେ ସଂଖ୍ୟାଟି ହେଉଛି 420, ଯେଉଁଟା 2, 3, 4, 5, 6 ଓ 7 ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଇଏ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ। ତାହେଲେ ଆମେ 2, 3, 4, 5, 6 ଓ 7ର ଲସାଗୁ ବାହାର କଲେ। ଲସାଗୁ ସମାନ 420। ତାପରେ 10,000 ହରଣ 420 ସମାନ 23 ଭାଗଫଳ ଓ 340 ଭାଗ ଶେଷ। ତାହେଲେ 420 ଫେଡ଼ାଣ 340 ସମାନ 80। ଗୋଟିଏ ସଂଖ୍ୟା ଆମେ କେତେ ପାଇଥିଲେ? 10,000। ତ ଏଠି ପାଇଲେ କେତେ? 80 ସମାନ 10,080। ତାହେଲେ ଗୋଟେ ସଂଖ୍ୟା ପାଇଗଲେ 10,080। ଅନ୍ୟ ସଂଖ୍ୟା ସମାନ 10,000 ଫେଡ଼ାଣ 340 ସମାନ 9660 ହେଲା। ତାହେଲେ ଆମେ ସେଇ ଦୁଇଟି ସଂଖ୍ୟା ନିର୍ଣ୍ଣୟ କଲେ ଯେଉଁଟା 2, 3, 4, 5, 6, 7 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହୋଇପାରିବ। ସେ ସଂଖ୍ୟାଟି ହେଲା କ'ଣ? ଗୋଟିଏ ହେଲା 10,080, ଆଉ ଗୋଟେ 9660 ହେଲା। ପିଲାମାନେ, ଆମେ ତ ଅଭ୍ୟାସ କାର୍ଯ୍ୟ 2.5 ବିଷୟଟି ଆଲୋଚନା କଲେ, ତାର ପ୍ରଶ୍ନ ଉତ୍ତର ମଧ୍ୟ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଏ ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,